ଦର୍ଶକ ବନ୍ଧୁ, ଦୁନିଆରେ ଆମେ ଅନେକ ପ୍ରକାର ରଙ୍ଗ ଦେଖିବାକୁ ପାଇଥାଉ। ବିଭିନ୍ନ ଲୋକଙ୍କୁ ନିଜ ପସନ୍ଦ ମୁତାବକ ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ପସନ୍ଦ ଆସିଥାଏ। ତେବେ ମଣିଷ ପସନ୍ଦ କରୁଥିବା ରଙ୍ଗ ଦ୍ୱାରା ତାର ଚରିତ୍ର ଏବଂ ଆଚାର ବ୍ୟବହାର ବିଷୟରେ ସୂଚନା ମିଳିଥାଏ। ଆକାଶିଆ ରଙ୍ଗ ପସନ୍ଦ କରୁଥିବା ଲୋକେ ଦେଶ ବିଦେଶ ବୁଲିବାକୁ ସୁଯୋଗ ପାଇଥାନ୍ତି। ଏହି ରଙ୍ଗ ପସନ୍ଦ କରୁଥିବା ଲୋକ କିନ୍ତୁ ବହୁତ କମ୍ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଗୋଲାପୀ ରଙ୍ଗକୁ ପସନ୍ଦ କରୁଥିବା ଲୋକଙ୍କ ମୁହଁରେ ସଦାସର୍ବଦା ହସ ଏବଂ ଆଖିରେ ଚୁମ୍ବକୀୟ ଆକର୍ଷଣୀୟ ଶକ୍ତି ରହିଥାଏ। ଏହି ରଙ୍ଗ ପସନ୍ଦ କରୁଥିବା ଲୋକମାନଙ୍କ ଆୟ ବହୁତ କମ୍ ହୋଇଥାଏ। ଏହା ସହିତ ଏମାନେ ସୁଖ ଓ ଦୁଃଖକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ମଧ୍ୟ ପସନ୍ଦ କରିଥାନ୍ତି। କମଳା ରଙ୍ଗକୁ ପସନ୍ଦ କରୁଥିବା ବ୍ୟକ୍ତିବିଶେଷମାନେ ରାଷ୍ଟ୍ରହିତ, ପରିବାର ହିତ, ସମାଜର ହିତ ପାଇଁ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହା ସହିତ ଏହି ଲୋକେ ବହୁତ ଆଶାବାଦୀ ହୋଇଥାନ୍ତି। ବାଇଗଣୀ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହା ସହିତ କୌଣସି କାର୍ଯ୍ୟ ପାଇଁ ଦିନରାତି ଏକ କରିଦେଇଥାନ୍ତି। ଏହି ଲୋକେ ବିଳାସ ବ୍ୟସନରେ ରହିବାକୁ ଅଧିକ ଭଲ ପାଇଥାନ୍ତି। ହଳଦିଆ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ନିଜ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ଏହା ସହିତ ଅନ୍ୟମାନଙ୍କୁ ସହାୟତା କରିବାକୁ ମଧ୍ୟ ଭଲ ପାଆନ୍ତି। ହଳଦିଆ ରଙ୍ଗ ପସନ୍ଦ କରୁଥିବା ବ୍ୟକ୍ତିମାନେ ସାହିତ୍ୟିକ ହୋଇଥାନ୍ତି। ଏହା ସହିତ କୌଣସି ଘଟଣାକୁ ବିଶେଷ ଭାବେ ଆଲୋଚନା କରି ଅନ୍ୟମାନଙ୍କର ନଜରକୁ ଆସିଥାନ୍ତି। ସବୁଜ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ହାସ୍ୟ ପରିହାସ କରିବା ପାଇଁ ଭଲ ପାଆନ୍ତି। ଏହା ସହିତ ସେମାନେ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ଏହି ଲୋକେ କାର୍ଯ୍ୟରେ ଚତୁର ହୋଇଥାନ୍ତି। ଯେକୌଣସି କାର୍ଯ୍ୟକୁ ଅତି ଶୀଘ୍ର ସାରିବାକୁ ଚେଷ୍ଟା କରିଥାନ୍ତି। ନୀଳ ରଙ୍ଗକୁ ପସନ୍ଦ କରୁଥିବା ଲୋକଙ୍କ ଜୀବନ ରହସ୍ୟମୟ ହୋଇଥାଏ। ସେମାନଙ୍କୁ ସାଧାରଣତଃ କେହି ଅତି ସହଜରେ ବୁଝିପାରିନଥାନ୍ତି। ଏହି ଲୋକେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ରଖିଥାନ୍ତି। ଯେଉଁମାନଙ୍କୁ ଲାଲ ରଙ୍ଗ ପସନ୍ଦ ହୋଇଥାଏ, ସେମାନେ ସାଧାରଣତଃ ଯଶସ୍ୱୀ ହୋଇଥାନ୍ତି। ଲାଲ ରଙ୍ଗ ପସନ୍ଦ କରୁଥିବା ଲୋକେ ସାଧାରଣତଃ ଭାଗ୍ୟ ଉପରେ ବିଶ୍ୱାସ ନ କରି କର୍ମ ଉପରେ ଭରସା କରିଥାନ୍ତି। କଳା ରଙ୍ଗକୁ ପସନ୍ଦ କରୁଥିବା ଲୋକେ ଉପରୁ ଟାଣ ସ୍ୱଭାବ ଓ ଭିତରୁ କୋମଳ ସ୍ୱଭାବର ହୋଇଥାନ୍ତି। ଧଳା ରଙ୍ଗକୁ ପସନ୍ଦ କରୁଥିବା ଲୋକେ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଭଲ ପାଆନ୍ତି। ଏହି ଲୋକମାନଙ୍କଠାରେ ବୁଝିବା ଓ ବୁଝାଇବା ଶକ୍ତି ବହୁତ ଅଧିକ ଓ ଅସାଧାରଣ ଶକ୍ତି ମଧ୍ୟ ଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।